ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ମଞ୍ଚାସୀନ ଅତିଥି ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1999 ମସିହା ନଭେମ୍ବର 14 ତାରିଖ ବିଶ୍ୱରେ କେତେ ଶିଶୁ ଜନ୍ମ ହୋଇଥିବେ ନିଶ୍ଚିତ, କିନ୍ତୁ ସେହି ଶିଶୁମାନଙ୍କ ମଧ୍ୟରେ ଜଣେ ଥିଲେ ଜବାହର। ସେ ଆମ ହୃଦୟର ଦେବତା ଚାଚାଜୀ। ବାପା ମୋତିଲାଲ ନେହେରୁ ଥିଲେ ଏଲାହାବାଦ ହାଇକୋର୍ଟର ବରିଷ୍ଠ ଓକିଲ। କ'ଣ ବା ଅଭାବ ଥିଲା ତାଙ୍କର? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ଥିଲା ପ୍ରଚୁର। ଅର୍ଜିତ ଧନରାଶିର ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନରେ ଆନନ୍ଦରେ ଥିଲେ ଜବାହର। ସେଦିନ ଜନ୍ମଦିନରେ ମୋତିଲାଲ ପୁଅ ଜବାହରଙ୍କ ଓଜନର ମିଠାଇ ବାଣ୍ଟିଲେ। ଦରିଦ୍ର ନାରାୟଣଙ୍କୁ ଅନ୍ତର୍ବସ୍ତ୍ର ବଣ୍ଟନ କରାଗଲା। ଚନ୍ଦ୍ରକଳା ପରି ଜବାହର ଛୋଟରୁ ବଡ଼ ହେଲେ। ଥରେ ବାଳକ ଜବାହର ବାପାଙ୍କ ଅଫିସରେ ପଶି ତାଙ୍କ କଲମ ନେଇ ଆସିଲେ। ବାଲ୍ୟ ଚପଳତା ଯୋଗୁଁ ବାପା କଲମ କଥା ପଚାରିବାରୁ ମନା କଲେ ଓ ମିଛ କହିଲେ। କିନ୍ତୁ ବାପା ଥିଲେ ଶୃଙ୍ଖଳିତ। ପୁଅ ଆଗେ ଆଗେ ଗଲେ ପଛେ ପଛେ ଯାଉଥିଲେ। ପୁଅ ଡାଳେ ଡାଳେ ଗଲେ ବାପା ପତ୍ରେ ପତ୍ରେ ଯାଉଥିଲେ। ସେ ଠିକ୍ ଜାଣିପାରିଲେ ଜବାହର ହିଁ କଲମ ନେଇଛନ୍ତି ଓ ମିଛ କହୁଛନ୍ତି। ଗୋଟେ ମିଛକୁ ଲୁଚେଇବାକୁ ହେଲେ 100 ମିଛ କହିବାକୁ ପଡ଼େ। ସେଦିନ ଜବାହର ଶକ୍ତ ଚାପୁଡ଼ା ଖାଇଲେ ଏବଂ ଶିଖିଲେ, ଜୀବନରେ କଦାପି ମିଛ କହିବେ ନାହିଁ। କାହାକୁ ନ କହି କିଛି ନେବେ ନାହିଁ ନେହେରୁ। ଯେଉଁ କଥା ସେଦିନ ଜବାହର ଜୀବନରେ ସେଦିନ ବ୍ରତ କରିଥିଲେ, ସେ ବ୍ରତ ଆମ ପାଇଁ ପାଳନୀୟ ତଥା ଗ୍ରହଣୀୟ। ଆଗରେ ପଡ଼ିଛି ପଥ ବହୁଦୂର, ଆଉରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ନେହେରୁ ମୋତିଲାଲ ଠିକ୍ କଲେ ଜବାହର ଫରେନ୍ ଯିବେ, ବିଦେଶ ମାଟିରେ ବିଦେଶ ପାଠ ପଢ଼ିବେ। 1905 ମସିହାରେ ଜବାହର ହାର ସ୍କୁଲରେ ନାମ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଲେ। ସେ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ ମ୍ୟାଚ୍, ଟେନିସ୍ ଖେଳରେ ନେହେରୁଙ୍କ ଦକ୍ଷତା ଥିଲା ଅନନ୍ୟ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଲେ ଓ ବାସି ଉଠିଲେ। ହାର ସ୍କୁଲରେ ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ। ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ତାଙ୍କ ଅଧ୍ୟକ୍ଷଙ୍କୁ ଜଣାଇଲେ ତାଙ୍କ ପୁଅ ଜୋତା ପଲିସ କରିବେ ନାହିଁ। କିନ୍ତୁ ହାର ନିୟମ ଅନୁସାରେ ସମସ୍ତେ ନିଜ ଜୋତା ନିଜେ ପଲିସ କରିବାକୁ ବାଧ୍ୟ। କଠୋର ଶୃଙ୍ଖଳା। ସ୍କୁଲ ଅଧ୍ୟକ୍ଷ ଆଦେଶ ଦେଲେ, କେବଳ ନିଜର ନୁହେଁ, ସାଙ୍ଗମାନଙ୍କ ଜୋତା ଜବାହର ପଲିସ କରିବେ। ସେଇଆ ହେଲା। 7 ଦିନ କାଳ ଜବାହର ନିଜ ଜୋତା ସହିତ ସାଙ୍ଗମାନଙ୍କ ଜୋତା ମଧ୍ୟ ପଲିସ କଲେ। ସେଦିନ ହିଁ ଶିଖିଲେ, ଈଶ୍ୱରଙ୍କ ରଚିତ ବିଶ୍ୱରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା। ସେଥିପାଇଁ କୁହାଯାଇଛି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନରେ ମାନଦଣ୍ଡ। ଇଂଲଣ୍ଡରେ 7 ବର୍ଷ ରହିବା ପରେ ସେ ଭାରତ ଫେରିଆସିଲେ। ଭାରତରେ ରହିଲେ ମଧ୍ୟ ତାଙ୍କୁ ବିଲାତି ଆଦବ କାଇଦା ଘାରିଥିଲା। 1954 ମସିହାର କଥା। ଚାଚା ନେହେରୁ ଭାରତର ପ୍ରଧାନମନ୍ତ୍ରୀ ହଠାତ୍ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କର ପତ୍ତା ମିଳିଲା ନାହିଁ। ସମସ୍ତଙ୍କ ବ୍ୟଗ୍ରତା ବଢ଼ିଗଲା। ଦେଖାଗଲା ପାର୍କ ପାଖରେ ଚାଚାଜୀ ପିଲାଙ୍କ ସହିତ ଖେଳୁଛନ୍ତି। 1964 ମସିହା ମେ 27 ତାରିଖ ଦିନ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ଆଜି ଏହି ବିଶ୍ୱର ଶିଶୁ ଚାଚା ନେହେରୁଙ୍କ କୁନି କୁନି ହାତରେ ଫୁଲ ଅର୍ପଣ କରୁଛନ୍ତି। ସେହି ଶିଶୁପ୍ରେମୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଅଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଚିତ। ଶିଶୁମାନଙ୍କ ପାଇଁ ଆମ ମନ କେତେଦୂର ଡହଳ ବିକଳ, ତାହାର ପ୍ରମାଣ ସବୁଦିନ ସମ୍ବାଦପତ୍ର ପୃଷ୍ଠାରେ ମିଳୁଛି। ଶିଶୁ ବଳିଠାରୁ ଆରମ୍ଭ କରି ଶିଶୁ ଶ୍ରମିକ, ଶିଶୁ ହତ୍ୟା, ଶିଶୁ ପ୍ରତି ବର୍ବର ଅତ୍ୟାଚାର, କୁନି କୁନି ଚାକରଙ୍କ ପ୍ରତି ନିର୍ମମ ଅତ୍ୟାଚାର, ରାଜପଥରେ ଦୀନ ଦରିଦ୍ର ଶିଶୁର ରୋଗଗ୍ରସ୍ତ ଅବୟବ ଦେଖିଲେ ମନରେ ଆସିଥାଏ ସଂଶୟ। ତେଣୁ ଏହାର ମୂଳ ଉତ୍ପାଟନ କରି ଦୁନିଆରୁ ବହିଷ୍କୃତ କରିବା। ମୁଁ ମୋର ବକ୍ତବ୍ୟଟି ସମାପ୍ତ କରୁଛି। ଜୟ ହିନ୍ଦ।